ପୀତବାସଙ୍କ ମୋବାଇଲରୁ ଖୋଲୁଛି ସାଂଘାତିକ ରହସ୍ୟ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ 7 ଦିନ ବିତିଥିଲେ ମଧ୍ୟ ଏଯାଏ ପୋଲିସ ହାତରେ କିଛି ଠୋସ୍ ସୁରାକ ଲାଗିନାହିଁ। କିଏ ଓ କାହିଁକି ହତ୍ୟା କଲା ତାର ଖିଅ ପାଉନି ପୋଲିସ। ଏବଂ ହତ୍ୟା ଘଟଣାର ମୂଳରେ ପହଞ୍ଚିବା ପାଇଁ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ, ଆଇନଜୀବୀ, କର୍ପୋରେଟର, ଯବାନ ଓ ତାଙ୍କ ସାଙ୍ଗଙ୍କ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଉଛି। ପୀତବାସଙ୍କ ମୋବାଇଲରୁ ବହୁତ କିଛି ନୂଆ ତଥ୍ୟ ହାସଲ ହୋଇଛି। ପୋଲିସ କିଛି ପୁରୁଣା ହତ୍ୟା ମାମଲାରେ ଜଡ଼ିତ ଅପରାଧୀଙ୍କୁ ଡାକି ପଚରାଉଚରା କରିବା ସହିତ କାରାଗାରକୁ ଯାଇ ବିଚାରାଧୀନ ବନ୍ଦୀଙ୍କୁ ମଧ୍ୟ ପଚରାଉଚରା କରିଛି। ପୀତବାସ ନିଜ ଗାଁରେ କିମ୍ବା ବ୍ରହ୍ମପୁର ସହରରେ କୌଣସି ଲୋକଙ୍କ ସହିତ ଶତ୍ରୁତା ରହିଥିଲା କି? ପୀତବାସଙ୍କ ସହିତ କାହାର ମାରପିଟ କେବେ ହୋଇଥିଲା କି? ପୀତବାସ କାହାକୁ ଅଧିକ ବିଶ୍ୱାସ କରି କିଛି ସିକ୍ରେଟ କଥା କହିଦେଇଥିଲେ କି? ଏମିତି ସବୁ ଦିଗକୁ ନେଇ ପୋଲିସ ତନାଘନା ଚଳାଇଛି। ଅପରାଧୀଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ କଟକ ଓ ଏହାର ଆଖପାଖ ଅଞ୍ଚଳରେ ଛାନଭିନ୍ କରୁଛନ୍ତି। ବ୍ରହ୍ମପୁର ଏସ୍ପି ନିଜେ 6ଟି ଟିମ୍କୁ ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ହତ୍ୟା ମାମଲାରେ ମୋବାଇଲରୁ ସାଂଘାତିକ ରହସ୍ୟ ଖୋଲୁଛି ଏବଂ କୋଉ ପ୍ରକାରର ରହସ୍ୟ ମୋବାଇଲରେ ରହିଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ହଁ, ଦେଖନ୍ତୁ, ଯୋଉ ମୋବାଇଲ କଥା ଆମେ କହୁଛେ ପୀତବାସ ପଣ୍ଡାଙ୍କର, ସେଥିରେ ସେ କଲ୍ ଡିଟେଲ୍ସ ବାହାର କରିଛନ୍ତି ପୋଲିସ, ସେ କାହାକୁ ଫୋନ କରିଥିଲେ, କାହାଠାରୁ ଫୋନ ଆସିଥିଲା, ଆଉ ତା ସହିତ କିଛି ମେସେଜ ମଧ୍ୟ ସେଠି ରହିଛି, କିଛି ତଥ୍ୟ ମଧ୍ୟ ସେଠି ରହିଛି ଯାହା ସେ ନିଜେ ଷ୍ଟୋର କରିଥିଲେ। ତାକୁ ଆଧାର କରିକି ପୋଲିସ ସେଇ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛି। ଅନ୍ୟପଟେ ବ୍ରହ୍ମପୁର ମଣ୍ଡଳ କାରାଗାର କଥା କୁହନ୍ତୁ, ଭଞ୍ଜନଗର କାରାଗାର କଥା କୁହନ୍ତୁ କିମ୍ବା ଆସ୍କା କାରାଗାର କଥା କୁହନ୍ତୁ, ସେ ତିନୋଟି କାରାଗାରରେ ଯୋଉ ବିଚାରାଧୀନ କଏଦୀମାନେ ରହିଛନ୍ତି ଆଉ ଏହା ସହିତ ଯେଉଁମାନେ ସଜା କାଟୁଛନ୍ତି ସେଇ ଅପରାଧୀମାନଙ୍କର ଯୋଗାଯୋଗ ବର୍ତ୍ତମାନ ପୋଲିସ ଅଛନ୍ତି। କାରଣ ସେମାନେ ଅନେକ ସମୟରେ ଗୋଟେ ରହିଛି ଦୃଷ୍ଟାନ୍ତ ରହିଛି, ନଜିର ମଧ୍ୟ ରହିଛି ଯେ ଜେଲ ଭିତରୁ ରହିକି ମଧ୍ୟ କ୍ରାଇମ କରାଯାଇଥାଏ ସେମାନଙ୍କର ଡାଇରେକ୍ସନରେ। ତ ବର୍ତ୍ତମାନ ଯୋଉ ଜେଲରେ ଯୋଉ ମୋବାଇଲ ଫୋନ ଗୁଡ଼ିକ ରହିଛି ସେମାନଙ୍କର ବ୍ୟବହାର ପାଇଁ ବିଚାରାଧୀନ ବନ୍ଦୀ କୁହନ୍ତୁ କିମ୍ବା ଯୋଉ ସଜା କାଟୁଥିବା କଏଦୀମାନଙ୍କ ପାଇଁ, ସେଇ ମୋବାଇଲରୁ ମଧ୍ୟ ଏମାନେ କଲ୍ ଡିଟେଲ୍ସ ବାହାର କରୁଛନ୍ତି ଯେ ସେମାନେ କାହା କାହା ପାଖକୁ କିଏ କେତେବେଳେ ଫୋନ କରିଥିଲା। ଆଉ ଏହା ସହିତ ଗୋଟେ ଟିମ୍ କଟକ ଯାଇଛି ଆଉ କେନ୍ଦ୍ରାପଡ଼ା ମଧ୍ୟ ଯାଇଛି। ସେଠି ମଧ୍ୟ ପୋଲିସ ପାଖରେ ହୁଏତ କିଛି ତଥ୍ୟ ହାତକୁ ଲାଗିଛି, ଯାହାଫଳରେ କି ସେମାନେ ସେଇ ଅଞ୍ଚଳରେ ବୁଲୁଛନ୍ତି, ସେଇଠି ବିଭିନ୍ନ ସ୍ଥାନ ମଧ୍ୟ ଚଢ଼ାଉ କରୁଛନ୍ତି। ଏବେ ମୋଟାମୋଟି କହିବାକୁ ଗଲେ ପୂର୍ବରୁ ଯେମିତିକି ଆମେ କହିଥିଲେ 3+3, ଅର୍ଥାତ ପୂର୍ବରୁ 3 ଜଣଙ୍କୁ ରଖିକି ଜେରା କରୁଥିଲେ, ତାପରେ ଆଉ 3 ଜଣ ସେଥିରେ ଯୋଡ଼ି ହେଲେ। ବର୍ତ୍ତମାନ ସେଇ 6 ଜଣଙ୍କ ସହିତ ପୋଲିସ ଆଉ କିଛି ଲୋକଙ୍କୁ ପଚରା ଉଚରା କରୁଛି, ଯେଉଁମାନଙ୍କୁ ଆମେ ଜେରା ବୋଲି କହିବା ନାହିଁ, କାରଣ ପୀତବାସ ପଣ୍ଡାଙ୍କର ଯେଉଁମାନେ ସହଯୋଗୀ ଥିଲେ, ପୀତବାସ ପଣ୍ଡାଙ୍କର ଯେଉଁମାନେ ସାଙ୍ଗସାଥି ଥିଲେ, ତ ସେମିତି ଲୋକଙ୍କୁ ଡାକିକି ପଚରା ଉଚରା କରୁଛନ୍ତି। ଆଉ ଏହା ସହିତ କିଛି ବ୍ୟବସାୟୀ ପ୍ରତିଷ୍ଠାନର କିଛି ବ୍ୟବସାୟୀଙ୍କୁ ମଧ୍ୟ ଡାକିକି ଆଣିକି ମଧ୍ୟ ପଚରା ଉଚରା କରୁଛନ୍ତି, କାଳେ ତାଙ୍କର କିଛି ତଥ୍ୟ ରହିଛି କି, କାଳେ କିଛି ସେମାନେ ଜାଣିଛନ୍ତି କି ପୀତବାସ ପଣ୍ଡାଙ୍କ ସମ୍ପର୍କରେ, କେମିତି ଏତେ ବଡ଼ ଘଟଣାଟି ଗୋଟେ ଘଟିଗଲା, ଆଗରୁ କିଏ କେବେ ସେମିତି ଯୋଜନା କରିଥିଲେ କି, ଆଗରୁ ତାଙ୍କୁ କେବେ ସେମିତି କିଛି ଧମକ ଚମକ ଆସିଥିଲା କି, ସେମିତି କିଛି କଥା ଖୋଲିକି କହିଥିଲେ କି ପୀତବାସ ପଣ୍ଡା ତାଙ୍କର ସହଯୋଗୀ କିମ୍ବା ସାଙ୍ଗସାଥୀଙ୍କୁ। ସେଇ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସର ନଜର ରହିଛି ଆଉ ସେ ଉପରେ ବର୍ତ୍ତମାନ ସେମାନେ ଖୋଳତାଡ଼ କରିବା ସହିତ ସେମାନଙ୍କର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ବ୍ୟାପକ କରିଛନ୍ତି।
ବିଲକୁଲ, ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିଛନ୍ତି। ୟା ସହିତ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି, ଯେମିତି ଆମେ ଆଲୋଚନା କରୁଥିଲେ, ଏବଂ ଇଏ ପୁରା ତଦନ୍ତ ଶେଷ ହେବା ପରେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚି ହେବ ଏବଂ ପୁରା ରୁଟକୁ ଯାଇପାରିବ ପୋଲିସ, ଆମେ କହିପାରିବା ପ୍ରକାଶ?
ହଁ, ନିହାତି ରୂପେ ଦେଖନ୍ତୁ, ସେଇଟା ହେଲା ମୂଳ କଥା ଯେ ବର୍ତ୍ତମାନ ହତ୍ୟାକାରୀ ଯେହେତୁ ଅତି ଚତୁରତାର ସହିତ ସେ କାଣ୍ଡ ଘଟାଇଛି, ସେ ଆଗରୁ ସବୁ କିଛି ଯୋଜନା କରିଥିଲା, କୋଉ ପାଖରେ କରିଲେ ଘଟଣାର ପର୍ଦ୍ଦାଫାଶ ହେଇପାରିବନି, ସିସିଟିଭି ଫୁଟେଜରେ ତାର ଚିତ୍ର ଆସିବନି। ତ ଏଣୁ ବର୍ତ୍ତମାନ ପୋଲିସ ଆଉ ଟିକେ ଅଲଗା ଦିଗକୁ ଯାଉଛି ଯେ ଏଇ ସବୁର ମାଷ୍ଟର ମାଇଣ୍ଡ କିଏ, ତ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। କାରଣ ପୋଲିସ ଏକ ରକମର ସୁନିଶ୍ଚିତ ହୋଇସାରିଛି ଯୋଉ ହତ୍ୟାକାରୀ ମାନେ ବାହାରୁ ଆସିଥିଲେ, ସୁପାରି କିଲର ଥିଲେ। ଏଣୁ ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯାହାର ଡାଇରେକ୍ସନରେ ଏମାନେ ଏ କାମ କରେଇଛନ୍ତି ବୋଲି କୁହାଯାଉଛି, ଚର୍ଚ୍ଚା ହଉଛି, ବର୍ତ୍ତମାନ ପୋଲିସ ତା ଉପରେ ଫୋକସ କରୁଛି ଯେ ତାଙ୍କୁ ଧରିବା, ଅର୍ଥାତ୍ ତାଙ୍କୁ ଧରିଲେ ସେ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ। ଏଣୁ ସେ ଦିଗରେ ବର୍ତ୍ତମାନ ପୋଲିସ
କିଭଳି ଭାବରେ ପହଞ୍ଚି ହେବ, ପୋଲିସ ସେଥିପାଇଁ ନୂଆ ନୂଆ ତରିକାରେ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।